ଲୋକପ୍ରିୟ ବଲିଉଡ କମେଡି ଅଭିନେତା ରାଜପାଲ ଯାଦବ ପୁଣି ଥରେ ଆଇନଗତ ଆର୍ଥିକ ବିବାଦ ଘେରକୁ ଆସିଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ଥିବା ତାଙ୍କର ପୈତୃକ ସମ୍ପତ୍ତିକୁ ଜବତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଖବର ଏବେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରାଜପାଲଙ୍କ ପୈତୃକ ସମ୍ପତ୍ତି ଉପରେ ଏକ ବାଜେପ୍ତି ଆଟାଚମେଣ୍ଟ ନୋଟିସ୍ ଲଗାଯାଇଛି। ତାଙ୍କ ଉପରେ ପ୍ରାୟ 16 କୋଟି ଟଙ୍କାର ବେକେୟା ଋଣ ରହିଥିବା ଏହି ନୋଟିସରେ ଉଲ୍ଲେଖ ରହିଛି। ଶାହଜାହାନପୁର ଜିଲ୍ଲାର କୁନ୍ଦ୍ରା ଗାଁରେ ଥିବା ତାଙ୍କର ପୈତୃକ ଘର ଓ ଜମି ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ ରାଜପାଲଙ୍କ ପତ୍ନୀଙ୍କ ନାମ ମଧ୍ୟ ସହ ଋଣ ଗ୍ରହୀତା ଭାବେ ସାମିଲ ରହିଛି। ବିଶେଷ ସୂତ୍ର ଅନୁସାରେ, 2010 ମସିହାରେ ନିର୍ମିତ ତାଙ୍କ ଫିଲ୍ମ ଅତା ପତା ଲାପତା ପାଇଁ ସେ ଋଣ ନେଇଥିଲେ। ପୂର୍ବରୁ ମଧ୍ୟ ଏକ ଚେକ୍ ବାଉନ୍ସ ମାମଲାକୁ ନେଇ ରାଜପାଲ ଆଇନଗତ ଅସୁବିଧାର ସାମ୍ନା ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ଜୁଲାଇ 2026ରେ ତାଙ୍କ ବିରୁଦ୍ଧରେ ଥିବା ଛଅଟି ମାମଲାରେ ଦୋଷସିଦ୍ଧି ବଜାୟ ରଖିବା ସହ 3 ମାସର ଜେଲ ଦଣ୍ଡ ଶୁଣାଇଥିଲେ। ତେବେ ଉଚ୍ଚ ଅଦାଲତରେ ଆବେଦନ କରିବା ପାଇଁ କୋର୍ଟ ତାଙ୍କୁ ସୀମିତ ସମୟର ସୁରକ୍ଷା ପ୍ରଦାନ କରିଥିଲେ। ରାଜପାଲ ନୌରଙ୍ଗ ଯାଦବ ହିନ୍ଦୀ ସିନେମା ଜଗତର ଜଣେ ଖୁବ୍ ପ୍ରତିଭାଶାଳୀ ଅଭିନେତା ଅଟନ୍ତି। ଅଭିନୟ ବ୍ୟତୀତ ସେ ଜଣେ ଲେଖକ, ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ମଧ୍ୟ ବେଶ୍ ପରିଚିତ। ହଙ୍ଗାମା, ଭୁଲଭୁଲିଆ ଭଳି ସୁପରହିଟ୍ ଫିଲ୍ମରେ ତାଙ୍କର ଅଭିନୟ ଏବଂ ଛୋଟେ ପଣ୍ଡିତ ଚରିତ୍ର ତାଙ୍କୁ ଦର୍ଶକଙ୍କ ମଧ୍ୟରେ ଅତି ପ୍ରିୟ କରିପାରିଛି। Bureau report, NTV.